କହିବନି ତମେ ଏମିତି। ସ୍ପିକର ସାର୍, ଏକ ଅତି ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କର ଆବସେଣ୍ଟରେ ମୁଁ ଖୋଲାଖୋଲି କୁହେ ଆଉ କହିବି ବି। ଆପଣଙ୍କ ଆବସେଣ୍ଟରେ ବିଧାୟକମାନେ ଆମେ ଏଠି ଆଲୋଚନା କରୁଥିଲୁ ଗୃହ ବନ୍ଦ ହେଲା ପରେ ଯେ ଶିକ୍ଷକମାନଙ୍କର ଦାବି ଏ ନିହାତି ଭାବରେ ଯୁକ୍ତିଯୁକ୍ତ। ଆପଣ ଉପଲବ୍ଧି କରିଛନ୍ତି, ଆପଣଙ୍କୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଥିଲେ, ବିଧାୟକମାନେ ପ୍ରଶଂସା କରୁଥିଲେ ଯେ ଶିକ୍ଷକମାନଙ୍କର କଥାକୁ ବାଚସ୍ପତି ମହୋଦୟ ଉପଲବ୍ଧି କରିଛନ୍ତି। ସେଇଥିପାଇଁ ସମସ୍ତଙ୍କ ଦାବିରେ ବିରୋଧୀ ଦଳ ଏବଂ ବିଜୁ ଜନତା ଦଳର ଶତପଥୀ ଭାଇନା ବି ସମର୍ଥନ କାଲି ଜଣାଇଛନ୍ତି, ଆଜି ବି ଡାଇରେକ୍ଟ ଇନଡାଇରେକ୍ଟ ସେ ସମର୍ଥନ ଜଣାଇଛନ୍ତି। କହିବାର ଉଦ୍ଦେଶ୍ୟ ହେଲା ଏ ଗୃହର ମାନସିକତା ଯେ ତୁରନ୍ତ ସରକାର ଶିକ୍ଷକମାନଙ୍କୁ ଡାକି ଏବଂ ଯେଉଁ କଥା ଶ୍ରୀଯୁକ୍ତ ସିନିୟର ଲିଡର ଯେ ନରସିଂହ ମିଶ୍ର ମହୋଦୟ କଂଗ୍ରେସ ଦଳର ନେତା ଉଲ୍ଲେଖ କରିଛନ୍ତି ଯେ ଯେତେ ସେଇଠି ଧାରଣାରେ ବସିଛନ୍ତି, ଧାରଣାରେ ଯେଉଁ ନର୍ସ ମାନେ ବସିଛନ୍ତି, ଅଙ୍ଗନବାଡ଼ି ମାନେ ବସିଛନ୍ତି, ଆଶାକର୍ମୀ ମାନେ ବସିଛନ୍ତି, ପଞ୍ଚାୟତ ପିଉନ ମାନେ ବସିଛନ୍ତି, ସମସ୍ତଙ୍କ ସହିତ ସରକାର ଆଲୋଚନା କରନ୍ତୁ ଏବଂ ଆଲୋଚନା କରି ସରକାର କ'ଣ ତାଙ୍କର ଦାବି ପୂରଣ କରିବେ ନ କରିବେ ସେ ତ ଅଲଗା କଥା। ସରକାରଙ୍କର ଅର୍ଥ ବିଭାଗ ରହିଛି ଏବଂ ତାର ପ୍ୟାରେଣ୍ଟସ୍ ବିଭାଗ ରହିଛି, ସିଷ୍ଟର ବିଭାଗ ରହିଛି, ବିଭିନ୍ନ ଆଡ଼ୁ ଆଲୋଚନା କରି ତାକୁ ସମାଧାନ କରିବା ଦରକାର। ଏକଥା ଆପଣ ବି ଉପଲବ୍ଧି କରିଛନ୍ତି, ଆପଣ ପାଖକୁ ବି କାଲି ଯାଇଥିଲେ, ଆପଣ ସ୍ପଷ୍ଟ ଭାବେ କହିଛନ୍ତି ମୁଁ ସ୍ପିକର ହେଇଛି, ମୁଁ ସ୍ପିକର ରାଜନୀତି କ୍ଷେତ୍ରରେ ମୁଁ ଏଠି।